ପବିତ୍ର ରଥଯାତ୍ରା ଉପଲକ୍ଷେ ରାଉରକେଲା ସହର ଶ୍ରୀ ଜଗନ୍ନାଥମୟ ହୋଇଉଠିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସେକ୍ଟର 5 ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ତଥା ରାଉରକେଲା ଯାଦବ ଉନ୍ନୟନ ସମିତି ତରଫରୁ ନିଃଶୁଳ୍କ ପ୍ରସାଦ ବିତରଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। 2014 ମସିହାରୁ ଏହି ସେବା ରଥଯାତ୍ରା ପରଦିନଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ନିଃଶୁଳ୍କ ପ୍ରସାଦ ସେବା ଯୋଗାଇ ଦିଆଯାଇଥାଏ। ଚଳିତ ବର୍ଷ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସାଦ ବିତରଣ କରିଥିଲେ। ସେହିପରି ଯାଦବ ଉନ୍ନୟନ ସମିତିର ସଭାପତି ହରିହର ବେହେରାଙ୍କ 70ତମ ଜନ୍ମ ଜୟନ୍ତୀ ପାଳନ କରାଯାଇ ତାଙ୍କୁ ଶୁଭେଚ୍ଛା ସହ କେକ୍ କଟାଯାଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥିମାନେ ପ୍ରସାଦ ବିତରଣ ସହ କ୍ଷୀରି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ରବୀନ୍ଦ୍ର ପାଣ୍ଡବ, କାଳନ୍ଦୀ ଚରଣ ବାରିକ, ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ବିଷ୍ଣୁ ଚରଣ ବେହେରା, ଗୁରୁଚରଣ ଦାସ, କୈବଲ୍ୟ ସାହାଣୀ ସଇ, ସୌମ୍ୟରଞ୍ଜନ ବେହେରା, ଅମିତ ଚୌଧୁରୀ, ଯୁବ ଜାନି ବେଗ, ବିନୋଦ ପଣ୍ଡା, ଦେବଦୁଲ ପାଢ଼ୀ, ସିଦ୍ଧାନ୍ତ କୁମାର, ସର୍ବେଶ୍ୱର ଦାସ, ଅନ୍ତର୍ଯାମୀ ଦାସ, ଭଜହରି ବେହେରା, ଶାନ୍ତିଲତା ବେହେରା, ଶ୍ରବଣ କୁମାର ସା, ବେବି ବାଳା ମହାନ୍ତି, କନକଲତା ଜେନା, ମାମା ସିଂ ଏବଂ ବିଧାୟକଙ୍କ ସହ ବିଜେପି ସଭାପତି ଲତିକା ପଟ୍ଟନାୟକ, ଗଙ୍ଗାଧର ଦାସ ଏବଂ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।